ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ କାମକୁ କେହି ରୋକିପାରିବେ ନାହିଁ। ଆଇନ ଅନୁସାରେ ପ୍ରକଳ୍ପ କାମ ଆଗେଇ ଚାଲିଛି। ମାମଲା ବିଚାରାଧୀନ ରହିଛି। ଆଜି ଦିନରେ ଏହି ପ୍ରସଙ୍ଗ ଉପରେ ଅଧିକ କିଛି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ଅଦାଲତ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କୌଣସି ବ୍ୟକ୍ତି ଏଥିରେ ବାଧା ଦେଇପାରିବେ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା ହେବ। ଆମେ ଚାହୁଁଛୁ ଖୁବ୍ ଶୀଘ୍ର କାମ ସରିଯାଉ।
ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ।
ସ୍ଥଗିତ ଥିବା ବିଭିନ୍ନ ପଞ୍ଚାୟତ ନିର୍ବାଚନରେ ପୁଣି ପ୍ରାୟ ସବୁ ଗଡ଼ ଜିଣିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। କେନ୍ଦୁଝର, କଟକ, ଅନୁଗୁଳ ଓ ଯାଜପୁରରେ ଆଗରେ ରହିଛନ୍ତି ଏହି ପ୍ରାର୍ଥୀଗଣ। ଦରଦାମ ବୃଦ୍ଧି ପ୍ରତିବାଦରେ ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ଭୁଲ ଆର୍ଥିକ ପରିଚାଳନାକୁ ଦାୟୀ କରିବା ସହ ଯେକୌଣସି ନିଷ୍ପତ୍ତି ନେବା ଆଗରୁ ରାଜ୍ୟ ସହ ଆଲୋଚନା କରିବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଦରଦାମ ବୃଦ୍ଧି ଯୋଗୁଁ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଲା, ଏଲପିଜିରେ ପୁରା ଜିରୋ ହେଇଗଲା ସବସିଡ଼ି, ଯେଉଁଟା ହାଣ୍ଡିଶାଳରେ ମାଡ଼ ହେଉଛି। ତେଣୁକରି କେନ୍ଦ୍ର ସରକାରର ଫଲ୍ଟି ଆର୍ଥିକ ନୀତି ଯୋଗୁଁ ସାରା ଭାରତବର୍ଷର ବର୍ତ୍ତମାନ ଗରିବ ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ପୁରା ଏକାଥରେ ଅବସ୍ଥା ହେଉଛି। ତେଣୁ we should resetting the economical ଅର୍ଡ଼ରଟାକୁ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା, ବିଚାର ବିମର୍ଶ ହେବା ଦରକାର।
20 ଦେଶରୁ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସ ଭୂତାଣୁ ନିୟନ୍ତ୍ରଣକ୍ଷମ। ସଂକ୍ରମଣ ରୋକିବା ପାଇଁ ସର୍ଭେଲାନ୍ସ କରାଯିବା ସହ ସତର୍କ ରହିବାକୁ ହେବ। ବର୍ତ୍ତମାନ ୟୁରୋପ ଓ ଆମେରିକାରେ ବ୍ୟାପି ଚାଲିଛି ଏହି ସଂକ୍ରମଣ। ଛୋଟ ପିଲାମାନଙ୍କ ପ୍ରତି ବିପଦ ଅଧିକ ବୋଲି କହିଛି ଆଇସିଏମ୍ଆର୍। ଭାରତରେ ଏହି ଭୂତାଣୁ ଠାବ ହୋଇନଥିଲେ ବି ସମସ୍ତଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ହେବ। ତେବେ ଆତଙ୍କିତ ନ ହୋଇ ସତର୍କ ଓ ସଜାଗ ରହିବା ଦରକାର। ମଙ୍କିପକ୍ସ ସଂକ୍ରମିତ ରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନ ପେଟ୍ରୋଲ ପମ୍ପରେ ନାହିଁ କୌଣସି ଇନ୍ଧନ ତେଲ। ସେହିଭଳି ଏଟିଏମ୍ରୁ ବି ଆଉ ବାହାରୁ ନାହିଁ ଟଙ୍କା। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ଏତେ ତଳକୁ ଖସିଯାଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ ପାଇଁ ମାତ୍ର 2 ମାସର ଅର୍ଥ ହାତରେ ଅଛି। ଅଳ୍ପ ଦିନରେ ପାକିସ୍ତାନର ଅବସ୍ଥା ଶ୍ରୀଲଙ୍କା ଭଳି ହୋଇଯିବ ବୋଲି ହେଉଛି ଚର୍ଚ୍ଚା। ଗତ ଗୁରୁବାର ପେଟ୍ରୋଲ ଓ ଡିଜେଲ ଦର 30 ଟଙ୍କା ଅଧିକ ମହଙ୍ଗା କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏବେ ପେଟ୍ରୋଲ ଲିଟର 180 ଟଙ୍କା, ଡିଜେଲ 174 ଟଙ୍କା ଏବଂ କିରୋସିନ 156 ଟଙ୍କାରେ ହେଉଛି ବିକ୍ରି।
दुनिया में पेट्रोल और डीजल की कीमतें आसमान को छू रही हैं। तेल पैदा करने वाले मुल्कों से लेकर तरक्की याफ्ता ममालिक समेत सब इस शदीद माशी सूरत हाल से दो चार हैं, लेकिन साबिक हुकूमत ने अपने सियासी फ़ायदे के लिए सब्सिडी का ऐलान कर दिया, जिसकी कौमी ख़जाने में कोई गुंजाइश नहीं थी।
424 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସୁବିଧା ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସାମିଲ ଅଛନ୍ତି ରାଜନେତାଙ୍କ ସହ କେତେକ ନିବୃତ୍ତ ଅଧିକାରୀ ଓ ପୂର୍ବତନ ବିଧାୟକ। ପୋଲିସ କର୍ମୀଙ୍କ ସଂଖ୍ୟା କମ୍ ଥିବାରୁ ନିଆଗଲା ଏଭଳି ନିଷ୍ପତ୍ତି। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଜୁନ୍ 13ରୁ 22 ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟର ମୋଟ 64ଟି କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ହେବ ଅନଲାଇନ୍ ଖାତା ଦେଖା। ପୂର୍ବ ୟୁକ୍ରେନ୍ର ରେଲୱେ ହବ୍ ଲିମାନକୁ ରୁଷିଆ ଅକ୍ତିଆର କରିବା ପରେ ଏବେ ସିଭିରୋଡୋନେଟ୍ସ୍କ ସହରକୁ କରିଛି ଘେରାବନ୍ଦୀ। ସହରର ଚାରିପଟୁ ଜାରି ରହିଛି ଗୋଳାବର୍ଷା ସହ ଏୟାର ଷ୍ଟ୍ରାଇକ୍। ସିଭିରୋଡୋନେଟ୍ସ୍କ ଓ ଲିସିଚାନସ୍କରେ ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଛନ୍ତି ରୁଷିଆ ସେନା। ଯୁଦ୍ଧକୁ ଅଧିକ ଜୋରଦାର କରିବା ପାଇଁ ଆହୁରି 12 ବାଟାଲିୟନ ସୈନ୍ୟ ମୁତୟନ କରିଛି ରୁଷିଆ।
ବାର୍ଷିକ ଉତ୍ପାଦନ ପାଇଁ ଆବଣ୍ଟନ ହୋଇଛି କୋଲ୍ ବ୍ଲକ, ଯାହାକି ଚାଲିବା ପାଇଁ 5ରୁ 7 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଅନୁଗୁଳ ଜିନ୍ଦଲ କାରଖାନାକୁ ଓଡ଼ିଶାର ସବୁଠାରୁ ବଡ଼ ଇସ୍ପାତ ନିର୍ମାଣ ସଂସ୍ଥାରେ ପରିଣତ କରିବାକୁ ଚାଲିଛି ଉଦ୍ୟମ। 60 ଲକ୍ଷ ଟନ୍ରୁ 2500 କୋଟି ଟନ୍ ପର୍ଯ୍ୟନ୍ତ ବଢ଼ିବ ଉତ୍ପାଦନ କ୍ଷମତା। ଚାହିଦା ମୁତାବକ କଞ୍ଚାମାଲ ମିଳିଲେ ଆସନ୍ତା 7ରୁ 8 ବର୍ଷ ଭିତରେ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ହେବ ଦୁନିଆର ସବୁଠାରୁ ବଡ଼ ଇସ୍ପାତ କାରଖାନା। ଏଥିସହ 2018-19ରୁ ଆବଣ୍ଟିତ ହୋଇଥିବା କୋଲ୍ ବ୍ଲକ କାରବାର ଆରମ୍ଭ କଲେ କୋଲ୍ ଇଣ୍ଡିଆ ଉତ୍ପାଦନ କରିପାରିବ 100 କୋଟି ଟନ୍ କଞ୍ଚାମାଲ। 2026 ସୁଦ୍ଧା କୋଲ୍ ଇଣ୍ଡିଆ ପାଖରେ ରହିବ 140 କୋଟି ଟନ୍ କୋଇଲା।
सब कोल गैसिफिकेशन जो है is the future of coal। अगर हम कोयले को यूज़ करना चाहते हैं in a environment friendly manner, then there is no better way to gasify it, क्योंकि जब हम कोयले को जब गैसीफाई करते हैं तो हमें सिन गैस मिलती है। Syngas is nothing but hydrogen and carbon monoxide। तो हम कोयले को सिर्फ उसकी हीट एनर्जी के लिए इस्तेमाल नहीं कर रहे, बल्कि उसकी हम केमिकल एनर्जी का हम इस्तेमाल कर रहे हैं। तो इसलिए it's a clean coal technology and we appreciate the efforts being made by Government of India to promote coal gasification।
ଆଫଗାନିସ୍ତାନର ଲୋକଙ୍କ ପାଇଁ ଭାରତ ସବୁବେଳେ ଅଛି ବୋଲି ତାଜିକିସ୍ତାନରେ ଆୟୋଜିତ ଚତୁର୍ଥ ଆଞ୍ଚଳିକ ସୁରକ୍ଷା ସମ୍ମିଳନୀରେ କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କୌଣସି ପରିସ୍ଥିତିରେ ଆଫଗାନିସ୍ତାନ ପ୍ରତି ଭାରତର ଆଭିମୁଖ୍ୟ କେବେ ବି ବଦଳିବ ନାହିଁ। 50,000 ମେଟ୍ରିକ୍ ଟନ୍ର ଗହମ ଆଫଗାନକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲା ଭାରତ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଦେଇ ଭାରତ କାବୁଲକୁ ପଠାଇ ସାରିଛି 17,000 ମେଟ୍ରିକ୍ ଟନ୍ ଗହମ। ଏଥିସହ 5 ଲକ୍ଷ ପାନ କୋଭାକ୍ସିନ୍, 13 ଟନ୍ର ଜୀବନ ରକ୍ଷାକାରୀ ଔଷଧ, 6 କୋଟି ପାନର ପୋଲିଓ ଟିକା ଓ ଶୀତରୁ ରକ୍ଷା ପାଇଁ ଆବଶ୍ୟକ କପଡ଼ା ମଧ୍ୟ ପଠାଯାଇ ସାରିଛି। ବହୁ ଆଦିମ କାଳରୁ ଆଫଗାନ ସହିତ ରହିଛି ଭାରତର ଐତିହାସିକ ଓ ସଭ୍ୟତାର ସମ୍ପର୍କ। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ହାତରୁ ଯିବ ଅସୀମ କ୍ଷମତା, ସମ୍ବିଧାନରେ କରାଯିବ ସଂଶୋଧନ। ଏନେଇ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହଙ୍କୁ ଭେଟିଛନ୍ତି ଶ୍ରୀଲଙ୍କାର ଅଧିକାଂଶ ଦଳର ନେତା। 21ତମ ସମ୍ବିଧାନ ସଂଶୋଧନ ଜରିଆରେ ଏହି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗଭୀର ପ୍ରଭାବର ସମ୍ମୁଖୀନ ହେବ ଭାରତ। 2020ରେ ଆସିଥିବା ସୁପର ସାଇକ୍ଲୋନ୍ ଅମ୍ଫାନକୁ ଗବେଷଣା କରି ବ୍ରିଟେନ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଗବେଷକ କହିଛନ୍ତି ଯେ ଭାରତରେ ବଢ଼ିପାରେ ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବଢ଼ିବ। ବର୍ତ୍ତମାନ ଯେପରି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି, ସେହି ଅନୁପାତ ଜାରି ରହିଲେ ବିଶ୍ୱର ପ୍ରାୟ 300 କୋଟି ଲୋକ ବନ୍ୟାର ଶିକାର ହେବେ। ଉଭୟ ବାଂଲାଦେଶ ଓ ଭାରତରେ ଏହି ପରିବର୍ତ୍ତନର ପ୍ରଭାବ ଯଥେଷ୍ଟ ମାତ୍ରାରେ ପଡ଼ିବ। 3 ମିଟରରୁ ଅଧିକ ଉଚ୍ଚତାର ଜୁଆର ମାଡ଼ି ଆସିପାରେ ବୋଲି ମଧ୍ୟ କରାଯାଇଛି ସତର୍କ। ଆର୍ଥିକ ସଙ୍କଟ ସମୟରେ ଭାରତର ସହାୟତାକୁ ବେଶ ପ୍ରଶଂସା କରିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଦୁଃସମୟରେ ଭାରତ ସହାୟତା କରିଥିବାରୁ ତାଙ୍କ ଦେଶ ଭାରତ ନିକଟରେ କୃତଜ୍ଞ ବୋଲି କହିଛନ୍ତି। ଏଥିସହ ଶ୍ରୀଲଙ୍କାକୁ ସହାୟତା କରିବାରେ ଏକ ବିଦେଶୀ ସହାୟତା ସଂଘ ଗଠନ ପାଇଁ କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କୁ ଦିଆଯାଇଥିବା ପ୍ରସ୍ତାବ ଉପରେ ମଧ୍ୟ ଭାରତ ଓ ଜାପାନ ସକାରାତ୍ମକ ମନୋଭାବ ପୋଷଣ କରିଥିବାରୁ ସେ କୃତଜ୍ଞ ଥିବା କହିଛନ୍ତି। ଚୀନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ହୋଇ 15 ଜଣ ମୃତ, ଅନେକ ନିଖୋଜ। ଫୁଜିଆନ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଦୁଇଟି କୋଠା ଭୁଶୁଡ଼ି 8 ଜଣଙ୍କର ହୋଇଛି ମୃତ୍ୟୁ। ରାସ୍ତା, ପୋଲ, ଦୂରସଞ୍ଚାର ଏବଂ ବିଜୁଳି ଉତ୍ପାଦନ ପ୍ଲାଣ୍ଟ ହୋଇଛି ଧ୍ୱଂସ। ଯୋଗାଯୋଗ ଏବଂ ଯାତାୟାତ ଏବେ ସମ୍ପୂର୍ଣ୍ଣ ବନ୍ଦ। ଝାଡ଼ଖଣ୍ଡ ରାଞ୍ଚି ବିମାନ ବନ୍ଦରରେ ଭିନ୍ନକ୍ଷମ ଶିଶୁ ଓ ପରିବାରକୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣାରେ ଇଣ୍ଡିଗୋ କମ୍ପାନୀକୁ 5 ଲକ୍ଷ ଟଙ୍କା ଜୋରିମାନା କଲା ବେସାମରିକ ବିମାନ ଚଳାଚଳ ବିଭାଗ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଘଟଣାକୁ ଗୁରୁତର ସହ ନେଇ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ଟିଟଲାଗଡ଼ ଓ ସୋନପୁରରେ ଅଧିକ ତାପମାତ୍ରା ହେଉଛି ଅନୁଭୂତ। ଧୀରେ ଧୀରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ଦିନେ 2 ଦିନ ମଧ୍ୟରେ ରହିଛି କେରଳ ଛୁଇଁବା ସମ୍ଭାବନା। ଆଜି ଆରବ ସାଗର ଏବଂ ଲାକ୍ଷାଦ୍ୱୀପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ଉପରେ ଭାରତୀୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।